ସାରିଛି ହାତୀ ଘଉଡ଼ାଇବା ଚିନ୍ତା। ଦିଗପହଣ୍ଡି ବନ ବିଭାଗ ରେଞ୍ଜ ଅନ୍ତର୍ଗତ ପାଟପୁର ସେକ୍ସନରେ ହାତୀ ଉପଦ୍ରବ। 12 ଟିକିଆ ହାତୀପଲ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛନ୍ତି। ଏହି ହାତୀପଲରେ 8ଟି ମାଇ ହାତୀ, 4ଟି ଛୁଆ ଓ ଗୋଟିଏ ଦନ୍ତା ହାତୀ ରହିଛି। ପାଟପୁର ସେକ୍ସନରେ 12ଟି ହାତୀପଲ ଉପଦ୍ରବ ଜାରି ରଖିଛନ୍ତି। ପୂର୍ବରୁ ଏହି ହାତୀପଲ କିଛି ଦିନ ଧରି ସାନଖେମୁଣ୍ଡି ମୁହାଁ ହୋଇ ଜୁରା ରତନ ପାହାଡ଼ରେ ଦିନସାରା ରହିବା ପରେ ରାତିରେ ଜନବସତି ମୁହାଁ ହେଉଥିଲେ, ଯାହାଫଳରେ କି ହାତୀପଲ ଧାନ, ଆଖୁ, ପନିପରିବା ନଷ୍ଟ କରିବାର ନଜର ଆସିଛି। ଯାହାକୁ ନେଇ ଚାଷୀକୂଳ ଚିନ୍ତାରେ। ବହୁ ପରିଶ୍ରମ କରି ଫସଲ ଉପୁଜାଉଥିବା ବେଳେ ବିକ୍ରି କରିବା ସମୟରେ ହାତୀ ଉପଦ୍ରବ ସବୁ ନଷ୍ଟ ହୋଇଯାଉଛି। ତୁରନ୍ତ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗକୁ ଅନୁରୋଧ ମଧ୍ୟ କରାଯାଉଛି। ତେବେ ଘଟଣା ସମ୍ପର୍କରେ ଦିଗପହଣ୍ଡି ରେଞ୍ଜର କୁହନ୍ତି, କିଛି ଦିନ ଧରି ଏହି ହାତୀପଲ ରତ୍ନନେଇ ଜଙ୍ଗଲ ଅଞ୍ଚଳରେ ରହୁଥିଲେ, କିନ୍ତୁ ହଠାତ୍ 2-3 ଦିନ ହେଲା ହାତୀ ସାନଖେମୁଣ୍ଡି ଅଞ୍ଚଳରେ ପଶିଛନ୍ତି। ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କରାଯାଉଛି। ଚାଷୀଙ୍କ ନଷ୍ଟ ଫସଲ ବାବଦକୁ ଆମକୁ ଜଣାଇଲେ ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ହାତୀ ଯେଉଁ ସମୟରେ ଅଞ୍ଚଳରେ ପ୍ରବେଶ କରୁଛନ୍ତି, ତୁରନ୍ତ ବନ ବିଭାଗକୁ ଜଣାଇବାକୁ ରେଞ୍ଜର କହିଛନ୍ତି। ଚାଷୀମାନେ ଧାନ ଖଳରେ ଧାନକୁ ନ ଜଗି ଘରେ ରୁହନ୍ତୁ। ବର୍ତ୍ତମାନ 12 ଟିକିଆ ହାତୀପଲ ଜଗନ୍ନାଥପୁର ପାହାଡ଼ରେ ରହିଛନ୍ତି। ହାତୀଙ୍କୁ ଚାରିପଟେ ଘେରି ରହିଛନ୍ତି ବନ ବିଭାଗର କର୍ମଚାରୀ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।